ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଦେଖୁଛନ୍ତି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆପଣମାନେ ଆଜି ଭିଡ଼ିଓରେ ଟୋଟାଲ୍ ଦେଖିବେ ଉଦୟଗିରି ଗୁମ୍ଫା ଭିତରେ ଚାରିପାଖ ଯାକ ଯେତେ ଏରିଆ ଅଛି ବୁଲି ସାରିବା ପରେ, ସବୁ ଗୁମ୍ଫା ଦେଖି ସାରିଲା ପରେ ଖଣ୍ଡଗିରି ପାହାଡ଼ ଉପରେ ଯିବା ଏବଂ ଖଣ୍ଡଗିରି ପାହାଡ଼ରେ ଜୈନ ମନ୍ଦିର ବା ଜୈନ ଟେମ୍ପଲ୍ ମଧ୍ୟ ଦର୍ଶନ କରିବା। ତା ଭିତରକୁ ଭିଡ଼ିଓ ପୁରା ଆଲାଉ ନାହିଁ, ତଥାପି ଆପଣମାନଙ୍କୁ କିଛି କିଛି ଦେଖେଇଦେବି। ଆପଣଙ୍କୁ କିଛି ଅଳ୍ପ କିଛି ଆପଣଙ୍କୁ ସେୟାର କରିବି, ସେଇଟା ଦେଖେଇବି। ଆଉ ଆଜିର ଭିଡ଼ିଓଟି ପୁରା ଖାସ୍ ହେବା ପାଇଁ ଯାଉଛି। ଆପଣମାନେ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ଭିଡ଼ିଓଟା କେମିତି ଲାଗୁଛି। ଆପଣମାନଙ୍କୁ ଭଲ ମଧ୍ୟ ଲାଗିବ। ଆମେ ମିକିର ମୋର ଆସିଛୁ ଆଉ ବର୍ତ୍ତମାନ ଭିଡ଼ିଓଟି ଟୋଟାଲ୍ ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଏବେ ଟୋଟାଲ୍ ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ହାଏ ଗାଇଜ୍, ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ହିଟ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଏବେ ଭିଡ଼ିଓଟି ମୁଁ ଆରମ୍ଭ କଲି, ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଖାଇ ଆସିଗଲା। ପାମ୍ପଡ଼ ଖାଇବ? ଭାରତୀୟମାନଙ୍କ ପାଇଁ 25 ଟଙ୍କା ଟିକେଟ୍, ବିଦେଶୀଙ୍କ ପାଇଁ 300 ଟଙ୍କା ଟିକେଟ୍, ସାର୍କ ଦେଶର ଲୋକଙ୍କ ପାଇଁକା 25 ଟଙ୍କା ଟିକେଟ୍ ଏବଂ 15 ବର୍ଷରୁ କମ୍ ଦେୟମୁକ୍ତ। ଆପଣମାନେ ଜାଣିଛନ୍ତି କି ସାର୍କ ଦେଶ ମାନେ କ'ଣ? ଯଦି ସାର୍କ ଦେଶ 25 ଟଙ୍କା ଟିକେଟ୍ ଲେଖା ହେଇଛି, ତା ମାନେ ହେଉଛି ଆମର ହେଉଛି ଏସିଆ ମହାଦେଶ ଏବଂ ଏହି ଏସିଆ ମହାଦେଶର ଦକ୍ଷିଣ ଭାଗ ବା ଦକ୍ଷିଣ ଏସିଆଇ ସଂଗଠନ। ସାର୍କର ଅର୍ଥ ଦକ୍ଷିଣ ଏସିଆଇ କ୍ଷେତ୍ରୀୟ ସହଯୋଗ ସଂଗଠନ। ଏହି ଦକ୍ଷିଣ ଏସିଆଇ ସଂଗଠନରେ ଆଠଟି ଦେଶ ଆସୁଛି। ଗୋଟେ ହେଲା ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଭାରତ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ। ଏହି ଆଠଟି ଦେଶ ଆମର ଏସିଆଇ ସଂଗଠନରେ ଆସୁଛି, ତାର ନାମ ସାର୍କ ଦିଆଯାଇଛି। ଏବଂ ଏହି ସାର୍କ ଗଠନଟି ବାଂଲାଦେଶର ଢାକା ସହରରେ 1985 ମସିହାରେ ଏହି ସଂଗଠନଟି ଆମର କରାଯାଇଥିଲା ଏବଂ ସାର୍କ ଦେଶର ହେଡ଼କ୍ୱାର୍ଟର ନେପାଳର କାଠମାଣ୍ଡୁ ସହରରେ ଅବସ୍ଥିତ ଅଛି। ଏଠି ଫ୍ରିରେ କେତେ ମସ୍ତି କରିକି ଆମେ ଯାଇଛୁ। ପାଦୁକାଶ୍ରମ। ଖଣ୍ଡଗିରି ବାବା ଯୋଉ ତପସ୍ୟା କରୁଥିଲେ ଗୁମ୍ଫା ମାନଙ୍କରେ, ସେ ବାବାଙ୍କ ଆଶ୍ରମ ଏଇଟା। କେତେ କଠଉରେ ସବୁ ଉପରେ ଥୁଆ ହେଇଛି। ବାପରେ, ଗୁଡ଼ାଏ କଠଉ ସାଇଜ ହେଇକି ଚାରିପାଖ ଯାକ ଥୁଆ ହେଇଛି। ଏସବୁ କଠ ପୂଜା ହବନି, ସବୁ ମହାତ୍ମା ମାନଙ୍କର କଠଉ ନା, ବୁଝିପାରୁଛ ବାବା? ଏସବୁ କଠଉ ଯୋଉ ଥୁଆ ହେଇଛି, କଣ କାରଣ?
ଇଏ ମହାପୁରୁଷ ଅରକ୍ଷିତ ଦାସଙ୍କର କଠଉ। ଉପରେ ଯୋଉଟା ତାଙ୍କର, ତଳେ ଯୋଉଟା ଭକ୍ତମାନଙ୍କର ମନସ୍କାମନା ପୂରଣ ହେଲେ ସେ ଚଢ଼ାନ୍ତି।
ଓହୋ, କଠଉ ଆଣିକି ଦିଅନ୍ତି ନାଇଁ? ଆଚ୍ଛା, ଏ ସବୁ ମାନସିକ କଠଉ ଥୁଆ ହେଇଛି। ଏପଟକୁ କଣ ନିଷେଧ ଲେଖା ହେଇଛି, ପ୍ରବେଶ ନିଷେଧ ବୋର୍ଡ ମରା ହେଇଛି ବା। ହଁ, ତଳପଟେ ଗଲା ହବଟି, ତାହେଲେ ତଳପଟେ ଏପଟକୁ ନିଷେଧ କରାହେଇଛି। କିନ୍ତୁ ଭାଙ୍ଗି ଫାଙ୍ଗି ଯାଇଛି ବୋଧେ ଚଢ଼ିଲେ ନା। ପୁରା ଘର ଯେମିତିରେ ସେମିତି ତିଆରି ହେଇଛି। ଆ ଭିତରେ ଦୁଆର ବନ୍ଧ ଯେମିତି ସବୁ ଡିଜାଇନ ହୁଏ, ସବୁ ଡିଜାଇନ ତିଆରି ହେଇଛି। ସେଇଟା କିନ୍ତୁ ଆକ୍ଚୁଆଲି ପାହାଡ଼ ଉପରୁ ପୁରା ଚଢ଼ିବା ପାଇଁ ବାଟ କରିଦେଇଛି ଆଉ।
ଆମେ ଆଇଲାବେଳକୁ କେତେ କାହିଁ?
ଆପଣମାନେ ଯୋଉ ଦେଖୁଛନ୍ତି, ଆମେ ଫ୍ରି ସେପଟେ ନା ଖଣ୍ଡଗିରି ଉପରକୁ ଯିବାକୁ। ଉଦୟଗିରି ଟିକେଟ ରଖିଥା, ସବୁଆଡ଼େ କାମ ଦବ ହେଲା। ଟିକେଟ ରଖିଛ ନା?
ଆମେ ଏଗୁଡ଼ା ଆଗରୁ ଆସିକି, ଆମେ ଯେତେବେଳେ ଆସୁଥିଲୁ, ମାନେ କହୁଛି 20 ବର୍ଷ ତଳେ, ସେତେବେଳେ ମାଙ୍କଡ଼ ଭଳିଆ ଭିତରେ ଡିଉଁ, ବୁଝିପାରୁଛ? ସେତେବେଳେ କୌଣସି ଟିକେଟ୍ ଫିକେଟ୍ କିଛି ନଥିଲା। ସରକାରଙ୍କ ଅଧୀନକୁ ଆସିକି ଏରା ସବୁ ଟିକେଟ୍ ଫିକେଟ୍ କରାଗଲା। ଟିକେଟ୍ କରିଦେଲେ ଭଲ ହେଲା, କାହିଁକିନା ପର୍ଯ୍ୟଟକ ସ୍ଥାନରୁ କିଛିଟା ରୋଜଗାର ଗଭର୍ଣ୍ଣମେଣ୍ଟର। ହଁ, ଏଇସବୁ ବାବା ମାନେ ସବୁ ରହୁଥିଲେ ଭିତରେ। କହୁଛନ୍ତି ତ ଯେତେ ଗୁମ୍ଫା ସେତେ ବାବା ରହୁଥିଲା ଭିତରେ ବୋଲି। ଖଣ୍ଡଗିରି ଗୁମ୍ଫା ଏସବୁ ଯେତେ ସବୁ ଏସବୁ ବାବା ମାନେ ଆଗରୁ ସବୁ ଏ ଖଣ୍ଡଗିରି ଗୁମ୍ଫା ନିର୍ମାଣ କରିକି ଏଇ ମାନଙ୍କରେ ବସିକି ତପସ୍ୟା କରନ୍ତି। ଘଣ୍ଟା ଘଣ୍ଟା ଧରି ତପସ୍ୟା କରନ୍ତି ଆ ଭିତରେ ସବୁ ବସିକି। ଏଇଟା ବାଜା ଘର ଗୁମ୍ଫା। ଦେଖାଇନି ବାଜା ଘର ଗୁମ୍ଫା, ଗୁମ୍ଫା ନମ୍ବର 2, କେଭ୍ 2। ସବୁ ଇଏ ଅଛି। ଏଇଟା ଉଦୟଗିରି, ଖଣ୍ଡଗିରିଟା ସେପଟେ, ସେପଟ ହେଲା, ସେଟା ହେଲା ଖଣ୍ଡଗିରି। ସେଗୁଡ଼ାକ ଭାଙ୍ଗି ରୁଙ୍ଗି ଯାଇଛି ଭିତରେ ଯେଉଁ ଗୁମ୍ଫା ଗୁଡ଼ା। ଏଠି ବି ଗୁମ୍ଫା ଥିଲା, ସେ ଉପରେ ସବୁ ଭାଙ୍ଗି ଯେଉଁ ପଥର ଟେକା ହେଇକି ଉପରେ ଥୁଆ ହେଇଛି। ଏ ସେ ଯେଉଁ ପଥର ଥୁଆ ହେଇଛି ସବୁ ଅଧା, ସବୁ ଅଧା କଟିଂ ହେଇକି, ମାନେ ଗୁମ୍ଫାର କଟିଂ ଟାଇପ୍ର ହେଇଛି ତା ଦେହରେ। ଏଟା ସବୁ ଭାଙ୍ଗି ଯାଇଛି, ଗୁଡ଼େ ଗୁମ୍ଫା ଭାଙ୍ଗି ଯାଇଛି। ଏଠି ଗୋଟେ ଥିଲା, ଏଇଠି ଏଇ ଜାଗାଟା, ଏଇଟା ସବୁ ଗୁମ୍ଫା କଟା ହେଇଥିଲା। ପ୍ରାୟ ଜାଗା ଏରା ଭାଙ୍ଗି ଭୁଙ୍ଗି ଗଲାଣି, ପ୍ରବଳ ଜିନିଷ ଭାଙ୍ଗି ଭୁଙ୍ଗି ଗଲାଣି ଭିତରେ। ପାହାଚ ଚଢ଼ିବାରେ ସାବଧାନ। ଉପର ମହଲ। ଯିବା। ଏଇଟା ଉଦୟଗିରି ପାହାଡ଼ର ଦୃଶ୍ୟ। ଆସ, ସିଆଡ଼େ ଟିକେ ଯିବା, ବୁଲିକି ଆସିବା। ଏପଟେ ଆସ, ଟିକେ ବୁଲିକି ଯିବା ନା ଆଗ ସିଆଡ଼େ ଯିବା?
ଦିଟା ଥିଲା।
ଏଟା ଉଦୟଗିରି ପାହାଡ଼ର ଆମର ଡାହାଣ ପଟ, ଉଦୟଗିରି ପାହାଡ଼ର ଡାହାଣ ପଟର ଦୃଶ୍ୟ ଏଇଟା। ପାହାଡ଼ ଉପରକୁ ଉଠିବା। ଆଉ ପଛୁ ପଛ ବହେ ଜାଗା ଅଛି ନା। କି ଗଛ କେଜାଣି, କଣ୍ଟା ଜାତୀୟ ଗଛଟା ନା କ'ଣ? ଏ ଗଛ ନାଁଟା ବଉଳକୋଳି ଭଳିଆ ଦେଖାଯାଉଛି, କେଜାଣି କ'ଣ ଏଟା। ଉପର ଦୃଶ୍ୟ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ଅଛି ନା। ଗଣେଶ ଗୁମ୍ଫା। ଇଆଡ଼େ କ'ଣ ଅଛି, ଆସ ଟିକେ ବୁଲିକି ଆସିବା। ଏଇଟା ପାହାଡ଼ର ଟପ୍ ପୋଜିସନଟା ଏଇଟା। କୋଉଠି ଗୋଟେ ବସିବା ଚାଲ। ଆ ଭିତରଟା ପୁରା ଶାନ୍ତି ଲାଗୁଛି ନାଇଁ କି? ଆମେ ସେପଟ ରୋଡ଼ରେ ଆସିଲେ। କାଗଜ ଫୁଲ, ଏଇ ଦିନେ ତ କାଗଜ ଫୁଲ ବଢ଼ିଆ ଲାଗେ ଆଉ ନା। ଏଇଟା ଏପଟା ତ ହେଉଛି ଆମର ସବୁ ଗୁମ୍ଫା ମାନଙ୍କୁ ରାସ୍ତା। ଏଇଟା ଗୋଟେ ଖୋଳା ହେଇକି ଥାଉଛି। ତା ଉପର ଲେବୁଲ, ପୁରା ଟପ୍ ଲେବୁଲ। ଆହୁରି ଆଉ ଉପରକୁ ଅଛି ରାସ୍ତା। ତା ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ପଥର ପଥର କାହିଁକି କହିଲ? ତା ଭିତରକୁ ପ୍ରବେଶ ନିଷେଧ ହେଇଛି, ଗୁମ୍ଫା ଭିତରକୁ ଯିବାକୁ। ଯେଉଁ ପଥର ପଥର ଖସୁନି ଉପରୁ, ସେ ଗୁମ୍ଫା ଭିତରକୁ ଆଲାଉ ନାହିଁ। ସେଇଟା ବାଡ଼ ବୁଜି ଦିଆଯାଇଛି। ବାଡ଼ ଡିଅନ୍ତୁ ନାହିଁ, ଏଠି ଲେଖା ହେଇଛି କ'ଣ ଦେଖିବା ସାର୍। ବାଡ଼ ଡିଅନ୍ତୁ ନାହିଁ, ସେଠି କ'ଣ ଲେଖା ହେଇଛି? ବାଡ଼ ଡେଗନ୍ତୁ ନାହିଁ। ଯିଏ ସବୁ ଆସୁଛନ୍ତି ପୁରା ହୁସିଆରି, କାହିଁକିନା ପଥର ଗୁଡ଼ା ପ୍ରାୟ ଖସୁଛି। ଚଢ଼ିଲା ବେଳେ ଟିକେ ବାଗେଇକି ଚଢ଼ିବାକୁ ଲେଖା ହେଇଛି। ଆଉ କୌଣସି ଗୁମ୍ଫା ପାଖକୁ ଗଲେ ତା ପାଖକୁ ନ ଯିବା ପାଇଁକା ସବୁ ବୋର୍ଡ଼ ମରା ହେଇଛି, କାରଣ ପଥର ପଥର ଖସୁଛି ସେଥିପାଇଁ।
ଏଠି ବସିବା, ଚାଲ ବସିବା ଟିକେ ସେଇଠି, ଚାଲ ସେଇଠି ବସିବା, ସେ ପଥର ଉପରେ ବସିବା, ଲାଗିଯିବ। ବର୍ତ୍ତମାନ କେଉଁଠି ଅଛି କହିଲ? କେଉଁ ଜାଗାରେ ବସିଛେ? ଏ ପାହାଡ଼ ନାଁ କ'ଣ? ଉଦୟଗିରି ପାହାଡ଼। ଉଦୟଗିରି ପାହାଡ଼ ବୁଲି ସାରିବା, ତାପରେ ଯିବା ଖଣ୍ଡଗିରି ପାହାଡ଼। ଏଇଟା ଉଦୟଗିରିରେ ପ୍ରବଳ ଖାଲି ଗୁମ୍ଫା ଆଉ ବୁଲିଲା ଭଳିଆ ଜାଗାଟା ବି ହେଇଛି ଆ ଭିତରେ। ଭଲ ଲାଗୁଛି ପ୍ଲେସ୍ଟା। ଚାରିପାଖ ଜାଗା ଆପଣମାନେ ବହୁତ ଗୁଡ଼ିଏ ବାଟ ଅଛି ବୁଲିବା ପାଇଁକା, ଆପଣମାନେ ଯେତେ ପାରିବେ ବୁଲିପାରିବେ। ଆପଣମାନେ କେବେ ଆସନ୍ତୁ ଖଣ୍ଡଗିରି, ଉଦୟଗିରି ମଧ୍ୟ ବୁଲିକି ଯାଆନ୍ତୁ, ବଢ଼ିଆ ଜାଗା। ଆମେ ଆଗ ଉଦୟଗିରି ବୁଲି ସାରିଲା ପରେ ଆମେ ଖଣ୍ଡଗିରି ଭିତରକୁ ଯିବୁ। ଉପରେ ଟିକେ ବୁଲାବୁଲି କରିକି ଆସିବା ନା, ସେପଟେ ବି ବୁଲିଲା ଭଳିଆ ଭଲ ଜାଗା ଅଛି ନା, ଆସୁନ। ଏଠି ଠାକୁର ଅଛନ୍ତି। ଏଇଟା ହେଲା ଚୈତ୍ୟ। ଶଳା ପ୍ରବେଶ ନିଷେଧ ଲେଖା ହେଇଛି, କିନ୍ତୁ ସମୟ ଯାଉଛନ୍ତି। ଆସ। ସେପଟା ଖଣ୍ଡଗିରି ପାହାଡ଼, ସୂର୍ଯ୍ୟଙ୍କର ଅପୋଜିଟ୍ ଡିରେକ୍ସନରେ ଆମେ ଅଛୁ, ସେଥିପାଇଁ ଟିକେ ବାଗ ଆସୁନି, ବ୍ଲାକ୍ ହେଇଯାଉଛି। ମେନ୍ ରୋଡ଼ ଏଇଟା। ଏଇଟା ପୁରା ଭୁବନେଶ୍ୱର ସିଟି ଆପଣଙ୍କୁ ଏଇଠି ଦେଖାଯିବ। ଏୟାରପୋର୍ଟ ପୁରା କ୍ଲିୟର ଦେଖାଯାଉଛି ଏୟାରପୋର୍ଟ। ଏଇଟା ଉଦୟଗିରି ପାହାଡ଼, ଉଦୟଗିରି ଏଇଟା ଆମର ରାଜଧାନୀ ଭୁବନେଶ୍ୱର। ଆଉ ଏପଟଟା ଯୋଉ ଦେଖୁଛନ୍ତି, ଇଆଡ଼େ ଦେଖିଦିଅ ଖଣ୍ଡଗିରି, ଖଣ୍ଡଗିରି ପାହାଡ଼ ଏଇଟା। କମ କଥା, କଟକ ହେଲା ସିଲଭର ସିଟି, ଭୁବନେଶ୍ୱର ଆମମାନଙ୍କ ପାଇଁ ଭୁବନେଶ୍ୱରଟା ହେଲା ଡାଇମଣ୍ଡ ସିଟି। ଏ କ୍ୟାମେରାଟା ଦେଲା ଟିକେ। ଏ ତଳେ ଠିଆ ହେଲା ବେଳକୁ ଏ ଯୋଉ ଉଚ୍ଚାଟା କେତେ ଉଚ୍ଚା ଦେଖାଯାଉଛି କହିଲ ନା? ସେଇଥିପାଇଁ କହୁଛୁ ସତର୍କତା ସହିତ ବୁଲ ବୋଲି। ସେଟା ଗଳି ପଡ଼ିବ ତମେ, ସେ ଧାରକୁ ଯାଅନି, ସେଟା ସବୁ ଖାଲ ଗୁଡ଼ାକ। ଯିବା ଟିକେ ଖଣ୍ଡଗିରି ବୁଲିବା, ଉଦୟଗିରିରେ ତଳ ଟିକେ ବୁଲିଯିବା। ତଳ ବୁଲି ସାରିଲା ପରେ ଖଣ୍ଡଗିରି ପାହାଡ଼ ଉପରକୁ ଯିବା। ଖଣ୍ଡଗିରି ପାହାଡ଼ ଉପରେ ମନ୍ଦିର ଟିକେ ଦର୍ଶନ କରିବା ଠାକୁରଙ୍କର, ଶିବଙ୍କର। ସବୁ ଲୁହାର ଏଗୁଡ଼ାରେ। ଯିବା। ଖାଦ୍ୟପେୟ ନିଷେଧ କାହିଁକି? ଆ ଭିତରେ କ'ଣ ରୋଷେଇ ବାସେଇ କରିବାକୁ ନିଷେଧ? ତାହେଲେ ଆ ଭିତରେ ଭୋଜି ବୋଧେ ନିଷେଧ ନା? ଚାଲ ଏବେ ଯିବା ଖଣ୍ଡଗିରି ପାହାଡ଼ ଉପରକୁ। ଉଦୟଗିରି ବୁଲା ସରିଲା, ତାହେଲେ ସେ ପାହାଡ଼ ଆଡ଼େ ଟିକେ ବୁଲି ଆସିବା, ଯୋଉ ଗୁମ୍ଫା ଆଡ଼େ। ଆମେ ଆରି ଉପରେ ଚଢ଼ିଥିଲେ ନା, ଏ ଉପରେ ଆମେ ବସିଥିଲୁ। ଚାଲ ଗୁମ୍ଫା ଭିତର ଦୃଶ୍ୟ। ଆଉ ତଳଟା ପୁରା ଫାଙ୍କା। ଏଇ ପାହାଡ଼ ତଳଟାରେ ସବୁ ବସା ଉଠା କରୁଛନ୍ତି। ଓହୋ, କାଳେ ଗଳି ପଡ଼ିବ ବୋଲି ସବୁ ମଝିରେ ଷ୍ଟ୍ରକ୍ଚର ଦିଆଯାଇଛି ନା, ସବୁ ଖୁଣ୍ଟି ଦିଆଯାଇଛି। ଆ ଭିତରେ କ'ଣ କିରେ ଫଟୋ କରୁଛନ୍ତି ନା କ'ଣ? ଆଁ ଦେଖି, ପ୍ରବେଶ ନିଷେଧ ସବୁ ଲେଖା ହେଇଛି, ସବୁ ପଶୁଛନ୍ତି। ଏଇଟା ହଉଛି ସର୍ପ ଗୁମ୍ଫା।
ଭିତରେ ସବୁ ବସି ପଡୁଛନ୍ତି। ଆସ, ଇଆଡ଼େ ଯା, ଟିକେ ଗୁମ୍ଫା ବୁଲିକି ଆସିବା। ସେ ରାସ୍ତାଟା ପୁରା ପଡ଼ିଥିଲା ଭରତପୁର ସିଆଡ଼େ, ବୁଝିପାରିଲ ଟି? ପଡ଼ିଛି ବି, ଏବେ ରାସ୍ତାଟା ଅଛି, କିନ୍ତୁ ବାଟ ବନ୍ଦ କରିଦିଆଯାଇଛି, ଗାଡ଼ି ମଟର ଏପଟେ ଆଉ ଯାଉନି। ଏବେ ବୋଧେ 2 ବର୍ଷ ହବ ବନ୍ଦ କରାହେଇଛି ରାସ୍ତାଟା, ନହେଲେ ଏଇପଟରେ ଗାଡ଼ି ମଟର ସବୁ ଯାଉଥିଲା। ଆମେ ତ ଯିବା ଆସିବା କରୁ। ଏଇଟା କି ଗୁମ୍ଫା? ହରିଦାସ ଗୁମ୍ଫା। ଏଠି କବାଟ କରାହେଇଛି, ଜାଲି କବାଟ। ଏ ଗୁମ୍ଫା ଭିତରେ ପୁରା ଟୋଟାଲ କିଛି ଦେଖାଯାଉନି ଆଉ। ତ ଆ ଭିତରେ ତ ଯୁଆଡ଼େ ଅନେଇବ ସିଆଡ଼େ କେବଳ କେଭ୍ ଏରିଆ ଆଉ ଉଦୟଗିରିଟା ନା ନାଇଁ। ଏ ଗଡ଼ାଣିଟା ପୁରା ଶକ୍ତ ଗଡ଼ାଣି ଏଇଟା ନା। ଏଇଟା ହେଉଛି ଉଦୟଗିରି ଗୁମ୍ଫା। ଏଇଟା ଚାଲ, ଉଦୟଗିରି ଖଣ୍ଡଗିରି ମ୍ୟାପ୍ଟା ଏଇଟା। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ବିଷୟରେ କିଛି ଲେଖାଯାଇଛି। ଓଡ଼ିଆ ଲେଟରରେ ଲେଖା ହେଇଛି, ଏଇଟା ହିନ୍ଦୀରେ ଲେଖା ହେଇଛି, ଏଇଟା ଇଂଲିଶରେ ଲେଖା ହେଇଛି। ପ୍ରସ୍ଥାନ। ଚାଲ ଯିବା ଏବେ ଖଣ୍ଡଗିରି ଯିବା, ଚାଲ। ବର୍ତ୍ତମାନ ଆମର ଉଦୟଗିରି ବୁଲା ସରିଲା, ଏବେ ଆମେ ଯାଉଛୁ ଖଣ୍ଡଗିରି। ଖଣ୍ଡଗିରି ପାହାଡ଼ ଉପରେ ଯିବା, ଖଣ୍ଡଗିରି ବୁଲିବା। ଆମର ହେଲମେଟ୍ ଫେଲମେଟ୍ ସବୁ ଏପଟେ ଥୁଆ ହେଇଛି, ଆମ ଭାଇନାଙ୍କ ଦୋକାନରେ ସବୁ ଥୋଇ ଦେଇକି ଯାଇଛି। ଯାଉଛୁ ବର୍ତ୍ତମାନ ଖଣ୍ଡଗିରି ଉପରକୁ ଯିବା, ଖଣ୍ଡଗିରି ମନ୍ଦିର ବୁଲିବା। ଆଉ ଦୃଶ୍ୟ।
পেট ভরে চলো, গাড়ি চলো চলো চলো। আমি অনেক দেরি হয়েছে গো। এই মিনো, এই মিনো, চলো না। আমাকে তোলা নেই, আমাকে। দাঁড়াও, দাঁড়াও, জলদি দাঁড়াও।
ଏପଟେ ତ ଟିକେଟ୍ ଦେଖା ଯାଉନଥିଲା।
ଏଇଟା କଣ ଲେଖା ହେଇଛି?
ହଁ ଯେ, ଏଇଟା ନାଇଁ, ଏବେ ମୁଁ କହୁଛି ମାନେ 4-5 ବର୍ଷ ତଳୁ ଏପଟେ।
ଚେକିଂ ନଥିଲା, ଚେକିଂ ଚାଲିଛି।
ଏବେ ଚାଲିଛି ନା? ତାହେଲେ ଏପଟକୁ ବି ଆସିଲେ ଟିକେଟ୍ କରିବାକୁ ପଡ଼ିବ।
ଆଜ୍ଞା।
ମାଙ୍କଡ଼ ଏଠି କିଛି କ୍ଷତି କରନ୍ତିନି କାହାର, ବୁଝିଲ? ଏଠି କ୍ଷତି କାହାର କିଛି କରିବେନି ମାଙ୍କଡ଼, କି ହଇରାଣ କରିବେନି କାହାକୁ। ତ ସଫିସିଏଣ୍ଟ ଲୋକ ଖାଇବାକୁ ଦଉଛନ୍ତି ନା ଏଠି, ବୁଝିପାରିଲେ ଟି? ଆଙ୍କ ଚେର ଲାଗିଯାଉଛି ଆଉ ପ୍ରବଳ ଖାଉଛନ୍ତି ନା, କ'ଣ ଆଉ ଅସୁବିଧା ଅଛି? ଆରେ, ଖଣ୍ଡଗିରିରେ ଆଗରୁ ଟିକେଟ୍ ନଥିଲା, ଏବେ ଖଣ୍ଡଗିରି ଉପରକୁ ଆସିବାକୁ ଯେଉଁ ଉଦୟଗିରି ପାହାଡ଼ ଚଢ଼ିବ, ସେ ଟିକେଟ୍ ଲାଗିଗଲାଣି ଖଣ୍ଡଗିରିରେ। କିନ୍ତୁ ଆଗରୁ ଖଣ୍ଡଗିରି ପାଇଁ ଟିକେଟ୍ ନଥିଲା। ଏବେ ଖଣ୍ଡଗିରି ବି ଆସିଲେ ସେଇ ଉଦୟଗିରିରେ ଯେଉଁ ଟିକେଟ୍ଟା କରିବେ, ସେ ଟିକେଟ୍ ଦୁଇ ପଟେ ଦେଖିବାକୁ ପଡ଼ୁଛି। ଉଦୟଗିରିର ଏଣ୍ଟ୍ରି ହେଇ 25 ଟଙ୍କା, ଖଣ୍ଡଗିରି ସେଇ 25 ଟଙ୍କାରେ ଖଣ୍ଡଗିରି ବି ବୁଲିବେ। ଆଗରୁ ଆମେ ଯେତେବେଳେ ଆସିଥିଲୁ, ଖଣ୍ଡଗିରି ପାଇଁ ଟିକେଟ୍ ନଥିଲା, କେବଳ ଉଦୟଗିରି ବୁଲିବା ପାଇଁ ଟିକେଟ୍ ଥିଲା। ଖଣ୍ଡଗିରି କେଭ୍ ଏରିଆ ସେଟା। ଉଦୟଗିରି କେଭ୍ ଦେଖିଲେ, ଏଇଟା ଖଣ୍ଡଗିରି କେଭ୍। ସବୁ ବାବାମାନେ ତପସ୍ୟା କରୁଥିଲା ଭିତରେ। ସେ ଖଣ୍ଡଗିରି ହଉ, ଉଦୟଗିରି ହଉ। ଆସ, ଏପଟେ ଆଗ ଯିବା, ବୁଲିକି ପଳେଇ ଆସିବା। ଯୁଆଡ଼େ ଯାଅ କିନ୍ତୁ ପାହାଚ ଚଢ଼ିବାକୁ ପଡ଼ିବ। ଆସ। ଏ ସବୁ ଚାନ୍ଦୁଆରେ ତିଆରି ନା? ଚାନ୍ଦୁଆ ବ୍ୟାଗ ସବୁ ହାତ କୁଟୀର ଶିଳ୍ପର, ସବୁ କୁଟୀର ହାତ ତିଆରି। ଏଠି ଗୋଟେ କଣ ଯଜ୍ଞ ବୋଧେ ହବ ଭାଇନା? ଯଜ୍ଞ ହବ କି ଭାଇନା? ଯଜ୍ଞ ହବ କୋଉଦିନ? କାଲିଠାରୁ ଷ୍ଟାର୍ଟ ହବ। ହଁ।
ଯଜ୍ଞର ଆୟୋଜନ ଚାଲିଛି। କାଲିଠାରୁ ଯଜ୍ଞ ଠାକୁରଙ୍କ ନାଁରେ ବୋଧେ ଷ୍ଟାର୍ଟ ହେବ। ଏଇ ମାଙ୍କ ମନ୍ଦିର। ଏଇଠି ଚପଲ ଥୋଇଦେବେ। ଇଏ ଶିବଲିଙ୍ଗ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭିତରେ ଯିବ। ମାଙ୍କ ନାଁ କଣ କହିଲେ ବାବା? ଆଜ୍ଞା। ଓହୋ, ଏପଟେ ହଉଛନ୍ତି ବାରଭୁଜା ଦୁର୍ଗା ନାଇଁ? ଏପଟେ ହଉଛନ୍ତି ବାରଭୁଜା ମା କାଳୀ, ମା ବାରଭୁଜା ବାର। ଆଉ ସାମ୍ନାରେ ଅଛନ୍ତି ଜଗତର ନାଥ, ଜଗତ କଲ୍ୟାଣ ଈଶ୍ୱର ଜଗନ୍ନାଥ ପ୍ରଭୁଙ୍କ ଏଠି ରଖାଯାଇଛି, ପ୍ରଭୁଙ୍କୁ ରଖାଯାଇଛି। ଆଉ ଏପଟେ ରାମ, ସୀତା, ହନୁମାନ ଏବଂ ପ୍ରତ୍ୟେକ ଦେବାଦେବୀଙ୍କର ଗୋଟେ ଫଟୋ ରଖାଯାଇଛି। ଏ ବାବା ହନୁମାନ ବାବା। ଏପଟେ ଟିକେ ବୁଲି ଆସି ଆସୁନ। ସବୁଆଡ଼େ ଆଇଛି ଏଥର ବୁଲିକି ଯିବା। ଏପଟେ ଅଛି ଖଣ୍ଡଗିରି ତଳ ପାଖରେ ଦୃଶ୍ୟ। ଏପଟେ ଗୋଟେ ରାସ୍ତା ଅଛି ଯିବା ପାଇଁ ତଳକୁ, ପାହାଡ଼ ତଳକୁ। ଏପଟେ କ'ଣ ସିକ୍ୟୁରିଟି ରହୁନାହାନ୍ତି? ଏପଟେ ସବୁପଟେ ସିକ୍ୟୁରିଟି ଅଛନ୍ତି, ଜାଣିଲ? ରହିବାଟା ଦରକାର ସିକ୍ୟୁରିଟି। ପାହାଡ଼ ତଳକୁ ଯିବେ, ସେଇ ଗୋଟିଏ ବାଟ, ତମେ ଯୋଉ ପଟେ ଯାଅ ସେ ଗୋଟିଏ ବାଟ ଯାଇକି ପହଞ୍ଚିବ, ବୁଝିପାରିଲ? ଟିକେଟ୍ କରିକି ଆସିବ ସବୁଠୁ ଭଲ, ବୁଝିପାରିଲ? ଟିକେ ଅଚିନ୍ତାରେ ବୁଲିବ ନା ନାଇଁ? ଆସ। ଟିକେଟ୍ ସିଷ୍ଟମଟା ଆମ ଏଇ ଟୁରିଜମ ଏରିଆରୁ ଯଦି ଆମର ଭାରତର କିଛି ରୋଜଗାର ହୁଏ ନା ନାଇଁ, ସବୁଠୁ ବଢ଼ିଆ ଜିନିଷ। ମାଙ୍କଡ଼ା କୁଆଡ଼େ ଦେଖିବାକୁ ପାଇବେନି, ସେ ଗୋଟିଏ ଜାଗାରେ ଏଇନା ରହିବେ, କାରଣ ଲୋକ ଯେଉଁଠି ମାଙ୍କଡ଼ ସେଇଠି। ଖାଇବା ପିଇବା ମିଳୁଛି ମାଗଣା। ହେଇଥିଲେ ସିଆଡ଼େ ସେ ଭିତରେ ଭିତରେ ଏମିତି ବହୁତ ବାଟ ଅଛି ବୁଲିବା ପାଇଁ। ଆମେ ଏଇପଟେ ଚଢ଼ି ଆସିଲୁ। ତଳପଟେ ଗୋଟେ ଛୋଟିଆ ଛୋଟିଆ ପାହାଚ ଅଛି, ସେ ପାହାଚ ପଟେ ଚଢ଼ି ଆସିଲୁ। ତମେ ତ ଚଢ଼ିକି ଆଇଲେ ମୁଁ ଫଟୋ ଉଠେଇଦେଲେ ଦେଇଥାନ୍ତା। ଆମେ ଦି ଜଣ ଯାକ ଚଢ଼ି ପଳେଇଲୁ। ଆସିଲେ ଡର ଲାଗୁଛି ପଡ଼ିଲା। ଚାଲ, ସର୍ଟ ବାଟ ଏଇଟା, କିନ୍ତୁ ସମସ୍ତେ ଆସିପାରିବେନି, ସାହସ କରିବେନି। ଏଇ ସେଇ ତଳେ ଗୋଟେ ସିଧା ସର୍ଟ ବାଟ ଅଛି। ଆମେ ବର୍ତ୍ତମାନ ସେଇପଟେ ବୁଲିକି ଆସିଥାନ୍ତେ, ସେପଟେ ଆମର ସର୍ଟ ବାଟରେ ପଳେଇ ଆଇଲେ। ଆଉ ବୁଲି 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 ବୁଲିକି ଆସିଥାନ୍ତେ। ଆଉ ଦାଦା, ସେଇଠୁ ତ ଗଡ଼ାଣି ବାଟ ଅଛି। ବଉଳ କୋଳି ଗଛ।
ଲାଇଟ୍।
ବ୍ୟାଗ ଆଣିଛ, ବ୍ୟାଗ?
ওইদিকে রাখো।
ଦିଟା ନିଅ। ଖାଲି ମତେ ଦେଖିକି ବୁଲେ। ଦେଖିଲ କେତେ ବଢିଆ ଲାଗୁଛି। ସେଟା ଟିକେ ଚନ୍ଦକା ଜଙ୍ଗଲ ଭିତରେ ନେଇଯା। ସେଟା ଚନ୍ଦକା ଜଙ୍ଗଲ, ଚନ୍ଦକା ନ୍ୟାସନାଲ ଫରେଷ୍ଟ।
ନାଇଁ, କୋଉଟା ଚନ୍ଦକା କହିଲେ? ଜୁମ୍ କଲେ ଚନ୍ଦକା ଦେଖାଯିବ। ଏଇଟା ହଉଛି ଚନ୍ଦକା ଫରେଷ୍ଟ। ହେଉନି ପୁରା ପାହାଡ଼ ଫାହାଡ଼ ସବୁ ଦେଖାଯାଉଛି। ସେପଟା ଭରତପୁର ବାଁ ପଟଟା। ଆଉ ଇଏ ଯୋଉ ଡାହାଣ ପଟ ସେଗୁଡ଼ା ଦେଖାଯାଉନି, ସେଟା ଉତ୍କଳ ହସ୍ପିଟାଲ, ବୁଦ୍ଧ ପାର୍କ ସେପଟ ଏରିଆଟା। ସେ ଯୋଉ ବଡ଼ ବଡ଼ ଦେଖାଯାଉଛି ବିଲ୍ଡିଂ ଗୁଡ଼ାକ, ଏରା ଉତ୍କଳ ହସ୍ପିଟାଲ, ବୁଦ୍ଧ ପାର୍କ ହେଲା। ହଁ, ସେପଟେ ସାଲିଆ ସେଇଠି ହେଲା, ସେପଟ ପଟେ ଯୋଉଟା ହେଲା, ଯୋଉ ଆମର କ'ଣ ତାକୁ କୁହନ୍ତି, ଶିଖରଚଣ୍ଡୀ ଫିଖରଚଣ୍ଡୀ ଏରିଆ, ବୁଝିପାରୁଛ? ଏଇଠୁ ଠିଆ ହେଲେ ସବୁ ଦେଖାଯିବ। ଏପଟା ଉଦୟଗିରି ପାହାଡ଼, ପୁରା ପ୍ରାଞ୍ଜଳ ଭଳିଆ ଉଦୟଗିରି ଆସୁଛି, ଜାଣିଲା? ସେପଟା ଉଦୟଗିରି ପାହାଡ଼। ଏଇଠୁ ପୁରା ଫାଇନ୍ ଆସୁଛି। ସେ ଲୋକଟା କୋଉଠି ଦେଖାଯାଉଛି ଏଠି କ୍ଲିୟର ଦେଖିଲା। ସେଇଟା ହେଲା NH ଭୁବନେଶ୍ୱର ଏରିଆ। ସେଇଟା ଏୟାରପୋର୍ଟ। ଏୟାରପୋର୍ଟରେ ଉଡ଼ାଜାହାଜ ପଡ଼ିଲା ବେଳେ ଦେଖିଲେ ବଢ଼ିଆ ଲାଗିବ ନା? ଏଟା ପୁରା ଏୟାରପୋର୍ଟ। ଚାଲ ଯିବା। ଆହୁରି ଉପରେ ମନ୍ଦିର ଅଛି, ଜୈନ ଟେମ୍ପଲ। ଜୈନ ଟେମ୍ପଲ ଲେଖା ଅଛି। ଆପଣମାନେ ଯେଉଁ ଟେମ୍ପଲ ଏରିଆ ଦେଖୁଛନ୍ତି, ଇଏ ଖଣ୍ଡଗିରି ପାହାଡ଼ର ପୁରା ଉପର ଭାଗରେ ଅବସ୍ଥିତ। ଇଏ ହେଉଛି ଜୈନ ମନ୍ଦିର ବା ଜୈନ ଟେମ୍ପଲ, ଜୈନ ଧର୍ମର ମନ୍ଦିର, ଜୈନ ଟେମ୍ପଲ ଅଛି। ଆମର ଉପରେ ଶ୍ରୀକୃଷ୍ଣଙ୍କର ମଧ୍ୟ ମୂର୍ତ୍ତି ରହିଛି। ଏଇଟା ଜୈନ ଟେମ୍ପଲ, ଖଣ୍ଡଗିରି ପାହାଡ଼ର ଉପର ଭାଗରେ ଅବସ୍ଥିତ ଜୈନ ମନ୍ଦିର। ଆଉ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଆଲାଉ ନାହିଁ। ପୁରା ଭୁବନେଶ୍ୱରର ଏଇଠୁ ଛିଡ଼ା ହେଲେ ଭୁବନେଶ୍ୱରର ପ୍ରାୟ 25 ଭାଗ ଦେଖାଯାଉଛି, ନାଇଁ? ଏଇଠି ଚନ୍ଦକା ଜଙ୍ଗଲ କରୁ ତ ଭୁବନେଶ୍ୱର ଆରମ୍ଭ ପୁରା ଚନ୍ଦକା ଜଙ୍ଗଲ। ଏଟା ହେଉଛି ଜୈନ ଟେମ୍ପଲ। ଏଇଟା ଗୋଟେ ବାଟ ତିଆରି ହେଉଛି, ଗେଟ୍ ତିଆରି ହେଉଛି, ଏଟା କାମ ହେଉଛି। ସେପଟ ମନ୍ଦିରଟା ବି କାମ ହେଉଛି। ଚାଲ ଯିବା।
এসো, এদিকে এসো।
ଆସ। ତୁ ଚାଲି ପାରୁନୁ କି ଆଉ? ନା ଗୋଡ଼ କଣ ହେଲାଣି ପାହାଡ଼ରା ଚଢ଼ି ଚଢ଼ିକା? ଆଜି ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ର ଭିଡ଼ିଓ, ଟୋଟାଲ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ଦେବେ। ଜୟ ଜଗନ୍ନାଥ। ଆଜି ଉଦୟଗିରି ଆଉ ଖଣ୍ଡଗିରି ଦୁଇଟା ଜାଗା ପାହାଡ଼ ଆପଣମାନଙ୍କୁ ଦର୍ଶନ କରେଇଲି। ଆପଣମାନଙ୍କୁ କେମିତି ଲାଗିଲା ତାର ମତାମତ ଆମର କମେଣ୍ଟ ମାଧ୍ୟମରେ ଦେବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆପଣମାନଙ୍କୁ ଏତିକି ଖାଲି କରିବାକୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣ ଆଜି ଯାହା ସବୁ ଦେଖିଲେ କେମିତି ଲାଗିଲା ସେଇଟା ଗୋଟେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ ଆପଣମାନଙ୍କୁ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇଗଲା।